ଆରମ୍ଭ ହେଲା ବୋଟ୍ ଭିତରେ ରହଣି ବ୍ୟବସ୍ଥା। ପର୍ଯ୍ୟଟକମାନେ ଭାସମାନ ବୋଟ୍ ଭିତରେ ପାଇବେ ରେଷ୍ଟୁରାଣ୍ଟ ଆନନ୍ଦ ସାଙ୍ଗକୁ ବୁଢ଼ାବଳଙ୍ଗ ନଦୀ ଉପରେ ବୁଲିବାର ମଜା। ରହିବା ଭିତରେ ଖାଇବା ପିଇବା ଓ ଫେରି ବ୍ୟବସ୍ଥାର ସୁବିଧାର ଉପଲବ୍ଧ ରହିଛି ଏହି ବୋଟ୍ ହାଉସ୍ରେ। ପ୍ରଥମ ଥର ପାଇଁ ବାଲେଶ୍ୱରବାସୀ କାଶ୍ମୀର ପରି ବୋଟ୍ ହାଉସ୍ରେ ରହଣିର ମଜା ଉଠାଇ ପାରିବେ। ଏନେଇ ରବିବାର ସହରର ବାଲିଘାଟଠାରେ ଦେବ ଭ୍ରମଣ ବା ଭାସମାନ ବୋଟ୍ର ଉଦ୍ଘାଟନୀ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଗଗନ କୁମାର ସାହୁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ମନ୍ମଥ ମିଶ୍ର, କାଉନସିଲର ମୀନା ମହାନ୍ତି, କାଉନସିଲର ଅନିନ୍ଦୟ ପଣ୍ଡା, ସଞ୍ଜୟ କୁମାର ସାହୁ ଏବଂ ପ୍ରୋପାଇଟର ଦେବବ୍ରତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ସମସ୍ତ ଅତିଥି ବୋଟ୍ରେ କିଛି ସମୟ ଭ୍ରମଣ କରିଥିଲେ। ପ୍ରତିଦିନ ଅପରାହ୍ନ 4ଟାରୁ ବାଲିଘାଟରୁ ପର୍ଯ୍ୟଟକଙ୍କୁ ନେଇ ବାହାରିବ ଏହି ଭ୍ରମଣ ଜାହାଜ। ନଦୀ ଭିତରେ 3 ଘଣ୍ଟା ରହଣିର ବ୍ୟବସ୍ଥା ରହିଛି। ଜଣେ ବ୍ୟକ୍ତିଙ୍କ ପାଇଁ ଭଡ଼ା 500 ଟଙ୍କା ରହିଥିବା ବେଳେ ସେଥିରେ ରୁମ୍ ନେଲେ 24 ଘଣ୍ଟା ପାଇଁ 5000 ଟଙ୍କା ରହିଛି। ତେବେ ସେହି ଜାହାଜରେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ରହିଛି। ପାର୍ଟି ପାଇଁ ବୁକ୍ କଲେ 3 ଘଣ୍ଟା ନିମନ୍ତେ 25,000 ଟଙ୍କା ଏବଂ ରେସ୍ତୋରାଁର ଖାଦ୍ୟ ପାନୀୟ ମଧ୍ୟ ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମକୁ ଦେବାଶିଷ ମଲ୍ଲିକ, ହେମନ୍ତ ରାଜ, ଶୁଭଙ୍କର ପିରି, କାର୍ତ୍ତିକ ଭଟ୍ଟାଚାର୍ଯ୍ୟ, ନମିତା ବେହେରା, ସତ୍ୟଜିତ ପରିଡ଼ା, ସନ୍ତୋଷ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ରହୁଛି, ମୁଁ ଆଉ ଅଧଘଣ୍ଟା ପରେ ବାହାରିକି କହୁଛି। ଏଠି ସରିଲା ନା ବସ୍ ଷ୍ଟାଣ୍ଡ କହିଲେ ତମେ ଆସିଲଣି, ଆମେ ଯିବା ନଦୀ।
ବାଲେଶ୍ୱର ପାଇଁ ଗୋଟେ ଖୁସି ଖବର ଯେ ଏଠି ଆଜି ଦେବ କ୍ରୁଜ୍ ଲାଇନର ଗୋଟେ ଆମର ଟୁରିଷ୍ଟ ସ୍ପଟ୍ ଭଳିଆ ଗୋଟେ ଭଲ ବୋଟ୍ର କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରାଗଲା ଏବଂ ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତେ ଏଠି ଆକ୍ଚୁଆଲି ଏନ୍ଜୟ କରିପାରିବେ, ଯାଇପାରିବେ, ବୁଲିପାରିବେ। ଏବଂ ସେ ଯେଉଁ ଡିଜାଇନରେ ହେଇଛି, ବହୁତ ବଢ଼ିଆ ଡିଜାଇନରେ ହେଇଛି ଏବଂ ସେଥିରେ 7-8 ସିଟେଡ଼, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି, ଓଭରରେ ବି ବସିପାରିବେ ଟୁରିଷ୍ଟ। ବଢ଼ିଆ ସ୍ପଟ୍। ମୁଁ ନିଶ୍ଚିତ ଭାବେ ଆଉ ଦେବ କ୍ରୁଜ୍ ଲାଇନର ତାର ଯେଉଁ ମୁଖ୍ୟ ଇଏ ଦେବ ବାବୁ, ତାଙ୍କ କାମକୁ ପ୍ରଶଂସା କରୁଛି ଏବଂ ସାଧୁବାଦ ଜଣାଉଛି। ବାଲେଶ୍ୱରବାସୀ ପାଇଁ ସେ ଗୋଟିଏ ଏଠି ନୂଆ ମାନେ କରେଇଲେ, ଷ୍ଟାର୍ଟ କରେଇଲେ। ମୁଁ ନିଶ୍ଚିତ ଭାବେ ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ବାଲେଶ୍ୱରବାସୀଙ୍କ ପାଇଁ ସମସ୍ତଙ୍କୁ ମେସେଜ ଦେଉଛି, ଏ ଜିନିଷକୁ ଏନ୍ଜୟ କରନ୍ତୁ।
ବିଭାଗ ପକ୍ଷରୁ ସେମାନେ ତ କିଛି ସାହାଯ୍ୟ ଚାହିଁନାହାନ୍ତି। ଚାହିଁଲେ ଆମର ଅଛି, ଆମର ସବସିଡ଼ି ଅଛି। ଯଦି ଆପ୍ଲାଏ କରିବେ, ଆମର ଅପ୍ ଟୁ 30% ଆମେ ସବସିଡ଼ି ଦେଇପାରିବୁ। ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି, ଯେକୌଣସି ଆମର tourism ancillary activity, hotel, park, water quiz, water park, ଯେକୌଣସି ପାଇଁ ଆମେ ଯେଉଁଠି ଏଇଠି ମୌସୁମୀ ପାର୍କ, ପଦ୍ମାବତୀ ପାର୍କକୁ ଆମେ ଆପ୍ରୁଭାଲ୍ ଦେଇଛୁ। ଆମର ଚାନ୍ଦିପୁରରେ ବହୁତ ହୋଟେଲ ବି ସେମାନେ ନେଇଛନ୍ତି, ଆପ୍ରୁଭାଲ୍ ନେଇକରି ସବସିଡ଼ି ପାଇଛନ୍ତି। ଯଦି ଆପ୍ଲାଏ କରି ଆମେ ସବସିଡ଼ି ଦେଇପାରିବୁ। ତାପରେ
ଦେବବାବୁଙ୍କର ଏଇ ଯେଉଁ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଏ ଜିନିଷ ବାଲେଶ୍ୱରରେ କେବେ ହେଇନଥିଲା। ଏହାର ଯଦି ଉଚିତ ବିଜ୍ଞାପନ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ଜିନିଷ ଆଗକୁ ଆଗକୁ ବଢ଼ି ଚାଲିବ, ଏଥିରେ ଦ୍ୱିଧା ନାହିଁ। ବାକି ରହିଲା ସେ ଯେଉଁ କହୁଥିଲେ ଯେ ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ ହେବ, ତେଣୁ ତା ପାଇଁ ଗୋଟେ ବ୍ରିଜଟେ ଦରକାର ଏବଂ ସୁବିଧା ଦରକାର ସରକାରଙ୍କ ତରଫରୁ। ମୁଁ ଏ ବିଷୟରେ ନିର୍ବାହୀ ଅଧିକାରୀ ଆଉ ବାଲେଶ୍ୱର ପୌରପାଳ ଏମାନଙ୍କ ସହିତ କଥା ହେଇକିରି ମୁଁ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ଉନ୍ନୟନମୂଳକ ପଦକ୍ଷେପ, ତେଣୁ ଏଥିରେ ଆମର ସମସ୍ତଙ୍କର ସହଯୋଗ ରହିବା ଦରକାର। କାହିଁକିନା ସିଏ ଏକୁଟିଆ କରିଦେଇଛନ୍ତି, ତା ମାନେ ନୁହେଁ ଯେ ଆମେ ତାଙ୍କୁ ଆଭଏଡ଼ କରିଯିବା। ଆମେ ବି ତାଙ୍କୁ ସହଯୋଗ କରିବା ଦରକାର। ସେ ବ୍ରିଜଟା ହେବା ଦରକାର, ଯାହାଫଳରେ କି ଲୋକ ଆରାମସେ ଯାଇକରି ବୋଟ୍ରେ ବସିକି ଆରାମସେ ବୁଲିକି ଆସିପାରିବେ। ଆଉ ପଇସା ଯେଉଁଟା କହିଛନ୍ତି, ସେଟା ଭଲ ଅଛି, କିଛି ଅସୁବିଧା ନାହିଁ। ବହୁତ କମ୍ ରେଟ୍ରେ ଯାଇକିରି ବୁଲିବା ପାଇଁ କିଛି ଅସୁବିଧା ନାହିଁ।
ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ କହିବାକୁ ଗଲେ ପ୍ରଥମ ଥର ଏଇ ଫ୍ୟାସିଲିଟିଟା ଆସିଛି। ମାନେ ଏଇଟା ଗୋଟେ ବାଲେଶ୍ୱର ପାଇଁ ବହୁତ ଗର୍ବର, ପାଇଁ ଓଡ଼ିଶା ପାଇଁ ବି ବହୁତ ଗର୍ବର କଥା, ଯେଉଁଟାକି ଆମେ ଏଇ କ୍ରୁଜ୍ ମାଧ୍ୟମରେ ଯିବା, ଗୋଟେ ଦିନ ରାତିରେ ରହିବା ଏବଂ ନାଇଟ୍ ଷ୍ଟେ କରିପାରିବା ବି ସୁବିଧା ଅଛି। ତା ସହିତ ଆମେ ଗୋଟେ ମାନେ ସର୍ଟ ଟ୍ରିପ୍ କରି ଯାଇକି ବି ବୁଲିକି ଆସିବାର ସେ ସୁବିଧା ଅଛି। ଆପଣ ଚାହିଁଲେ ସେଥିରେ ଗୋଟେ ରାତି ଷ୍ଟେ କରିପାରିବେ। ସେଥିରେ ଖାଇବା ପିଇବା ଏବଂ ସେଥିରେ ଛଅଟା ରୁମ୍ ଅଛି। ଛଅଟା ରୁମ୍ରେ ଇଣ୍ଡିଭିଜୁଆଲ୍ ବାଥରୁମ୍ ରହିଛି। ଆଉ ଆପଣଙ୍କର ସେଥିରେ ଲଞ୍ଚ, ଡିନର, ଟିଫିନ୍ ସବୁ ରକମ ବ୍ୟବସ୍ଥା ଅଛି। ମ୍ୟୁଜିକ୍ ସିଷ୍ଟମ୍ ଅଛି, ରେଷ୍ଟୁରାଣ୍ଟ ଅଛି। ତେଣୁ ଗୋଟେ ଆପଣଙ୍କୁ ଗୋଟେ ନୂଆ ପ୍ରକାରର ଗୋଟେ ମାନେ ପର୍ଯ୍ୟଟକ ହିସାବରେ ଗୋଟେ ନୂଆ ମଜା ନେବାର ଗୋଟେ ନୂଆ ସୃଷ୍ଟି କରିଛି। ତେଣୁ ମୁଁ ଭାବୁଛି ବାଲେଶ୍ୱର ଲୋକମାନଙ୍କୁ ବହୁତ ଖୁସିରେ ଆନନ୍ଦିତ ହେବେ ଏବଂ ତାଙ୍କର ମଜା ନେବେ ବୋଲି ଭାବୁଛି।
ସରକାରଙ୍କ ପକ୍ଷରୁ କିଛି ସହାୟତା ଯୋଗାଇ ଦିଆଯାଇଛି କି?
ନାଇଁ, ସରକାର ପକ୍ଷରୁ ଆକ୍ଚୁଆଲି ମୁଁ ସରକାରଙ୍କ ପାଖରେ କିଛି ସହାୟତା ନେଇନି। ମୁଁ ସରକାର ପାଖରୁ ବି ବହୁତ ଆଶା ଅଛି ଯେ ସରକାର ଏ ବିଷୟରେ କିଛି ମୋତେ ସାହାଯ୍ୟ କରନ୍ତି ତ ମୁଁ ଏହାର ଆହୁରି ବେଟର୍ ଫ୍ୟାସିଲିଟି କରିପାରିବି। ପ୍ରଥମ କଥା, ସରକାରଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ଲୋକଙ୍କର ଯିବା ଆସିବା ପାଇଁ ଲୋକ ଚଢ଼େଇବା ଏବଂ ଲୋକଙ୍କୁ ଓହ୍ଲେଇବା, ଏଇଟା ଯଦି ସରକାର କରିଦିଅନ୍ତେ ତ ମୁଁ ବହୁତ ସରକାରଙ୍କୁ ବହୁତ ସାଧୁବାଦ, ଧନ୍ୟବାଦ ଜଣାଇବି।
କୋଉଠି ପରମାନେଣ୍ଟ ଆପଣ କରୁଛନ୍ତି? ମାନେ ଲୋକ ଉଠିବେ କୋଉଠୁ, କୋଉଟାକୁ?
ଆମେ ଚାହୁଁଛୁ ଏଇଟା ବାଲିଘାଟ ପାଇଁ ଏଇଟା ବହୁତ ଭଲ ଆପ୍ରୋପ୍ରିଏଟ୍ ଜାଗା ହେବ, ଯେହେତୁ ବାଲିଘାଟଟା ଏଇଟା ଗୋଟେ ମାନେ ଆଗରୁ ବି ପର୍ଯ୍ୟଟନ ଜାଗା ହିସାବରେ ଅଛି। ତ ଆମେ ବାଲିଘାଟ ପରେ ଉଠେଇବୁ ଏବଂ ଆମେ ନେଇକି ଯିବୁ ଚାନ୍ଦିପୁର ପର୍ଯ୍ୟନ୍ତ। ତ ଆମେ ବାଲିଘାଟ ପାଖରୁ ନେଇକି ଚାନ୍ଦିପୁରରୁ ବୁଲେଇକି ଆଣିବୁ। ଗୋଟେ ଯେଉଁ ସର୍ଟ ଟ୍ରିପ୍ଟେ ରହିବ, ଏଥିରେ ଆମେ ସେଥିରେ ସ୍ନାକ୍ସ ଫ୍ନାକ୍ସ ଖାଇପାରିବେ, ବସିବେ, ବୁଲିବେ ଏବଂ ସେଠୁ ଯାଇକି ବୁଲିକି ପୁଣି ଆଉ ଥରେ ଏଠିକି ବାଲିଘାଟରେ ଆସି ଓହ୍ଲେଇବେ।
କ'ଣ ସୁବିଧା ସବୁ ରହିଛି ଗ୍ରାହକଙ୍କ ପାଇଁ? କେତେ ପଇସା କ'ଣ ରଖିଛନ୍ତି?
ଆମେ ତ ଇନିସିଆଲି ଗ୍ରାହକ ପାଇଁ 500 ଟଙ୍କା ରଖିଛୁ। ଆଉ ସେଥିରେ ଯିବେ, ବୁଲି ଆସିବେ। ଯଦି ଚାହିଁଲେ ସେମାନେ ତା ଭିତରେ ଆପଣଙ୍କର ସ୍ନାକ୍ସ ଖାଇପାରିବେ, ଯାହା ବି ଅର୍ଡ଼ର ଦେଇକି ସେମାନେ ନିଜ ନିଜର ମନ ଇଚ୍ଛା ଡିସ୍ ନେଇପାରିବେ।